ସାଇଲେନ୍ସର ପରେ ହର୍ଣ୍ଣ ପାଳି ଆକ୍ସନ ମୋଡରେ ରାଜଧାନୀ ପୋଲିସ। ଭୁବନେଶ୍ୱରର ବ୍ୟସ୍ତବହୁଳ ବାଣୀବିହାର ଛକରେ ଚାଲିଛି ପୋଲିସର ଆକ୍ସନ। ସମସ୍ତ ଗାଡ଼ିରୁ ବିକଟାଳ ହର୍ଣ୍ଣ ଖୋଜୁଛି ପୋଲିସ। ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣ ଓ ଗାଡ଼ିରେ ଲାଗିଥିବା ମଡିଫାଏଡ୍ ହର୍ଣ୍ଣର ଚାଲିଛି ଯାଞ୍ଚ। ପାଞ୍ଚଟି ସ୍ଥାନରେ ଚଢ଼ଉ କରି ଏଯାବତ୍ ପ୍ରାୟ 40ଟି ଗାଡ଼ିରୁ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣଗୁଡ଼ିକୁ ବାହାର କରିଛି ପୋଲିସ। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସାଇଲେନ୍ସର ପରେ ବର୍ତ୍ତମାନ ହର୍ଣ୍ଣର ପାଳି ପଡ଼ିଛି। କିଛି ଦିନ ତଳେ ରାଜଧାନୀରେ ଗାଡ଼ିଗୁଡ଼ିକରୁ ସାଇଲେନ୍ସର ବାହାର କରାଯାଉଥିଲା। ଅନେକ ଗୁଡ଼ିଏ ସାଇଲେନ୍ସର ବାହାର କରିଥିବାର ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତେବେ ଆଜି ହର୍ଣ୍ଣ ପାଳି ପଡ଼ିଛି ଏବଂ ଆକ୍ସନ ମୋଡକୁ ଆସିଯାଇଛି ରାଜଧାନୀ ପୋଲିସ। ଭୁବନେଶ୍ୱରର ବ୍ୟସ୍ତବହୁଳ ବାଣୀବିହାର ଛକରେ ଚାଲିଛି ପୋଲିସର ଆକ୍ସନ। ସମସ୍ତ ଗାଡ଼ିରୁ ବିକଟାଳ ହର୍ଣ୍ଣଗୁଡ଼ିକର ଯାଞ୍ଚ ଚାଲିଛି ଏବଂ ତାକୁ ବାହାର ମଧ୍ୟ କରୁଛି ପୋଲିସ। ଏଯାବତ୍ ପାଖାପାଖି ପାଞ୍ଚଟି ସ୍ଥାନରେ ଚଢ଼ଉ କରି ପ୍ରାୟ 40ଟି ଗାଡ଼ିରୁ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣଗୁଡ଼ିକୁ ବାହାର କରିଛି ପୋଲିସ। ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣ ଓ ଗାଡ଼ିରେ ଲାଗିଥିବା ମଡିଫାଏଡ୍ ହର୍ଣ୍ଣର ଚାଲିଛି ଯାଞ୍ଚ। ସାଇଲେନ୍ସର ପରେ ହର୍ଣ୍ଣ ପାଳି ଆକ୍ସନ ମୋଡରେ ରାଜଧାନୀ ପୋଲିସ। ଭୁବନେଶ୍ୱରର ବ୍ୟସ୍ତବହୁଳ ବାଣୀବିହାର ଛକରେ ଚାଲିଛି ପୋଲିସର ଆକ୍ସନ। ସମସ୍ତ ଗାଡ଼ିରୁ ବିକଟାଳ ହର୍ଣ୍ଣ ଖୋଜୁଛି ପୋଲିସ। ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣ ଓ ଗାଡ଼ିରେ ଲାଗିଥିବା ମଡିଫାଏଡ୍ ହର୍ଣ୍ଣର ଚାଲିଛି ଯାଞ୍ଚ। ପାଞ୍ଚଟି ସ୍ଥାନରେ ଚଢ଼ଉ କରି ଏଯାବତ୍ ପ୍ରାୟ 40ଟି ଗାଡ଼ିରୁ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣଗୁଡ଼ିକୁ ବାହାର କରିଛି ପୋଲିସ। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସାଇଲେନ୍ସର ପରେ ବର୍ତ୍ତମାନ ହର୍ଣ୍ଣର ପାଳି ପଡ଼ିଛି। କିଛି ଦିନ ତଳେ ରାଜଧାନୀରେ ଗାଡ଼ିଗୁଡ଼ିକରୁ ସାଇଲେନ୍ସର ବାହାର କରାଯାଉଥିଲା। ଅନେକ ଗୁଡ଼ିଏ ସାଇଲେନ୍ସର ବାହାର କରିଥିବାର ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତେବେ ଆଜି ହର୍ଣ୍ଣ ପାଳି ପଡ଼ିଛି ଏବଂ ଆକ୍ସନ ମୋଡକୁ ଆସିଯାଇଛି ରାଜଧାନୀ ପୋଲିସ। ଭୁବନେଶ୍ୱରର ବ୍ୟସ୍ତବହୁଳ ବାଣୀବିହାର ଛକରେ ଚାଲିଛି ପୋଲିସର ଆକ୍ସନ। ସମସ୍ତ ଗାଡ଼ିରୁ ବିକଟାଳ ହର୍ଣ୍ଣଗୁଡ଼ିକର ଯାଞ୍ଚ ଚାଲିଛି ଏବଂ ତାକୁ ବାହାର ମଧ୍ୟ କରୁଛି ପୋଲିସ। ଏଯାବତ୍ ପାଖାପାଖି ପାଞ୍ଚଟି ସ୍ଥାନରେ ଚଢ଼ଉ କରି ପ୍ରାୟ 40ଟି ଗାଡ଼ିରୁ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣଗୁଡ଼ିକୁ ବାହାର କରିଛି ପୋଲିସ। ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣ ଓ ଗାଡ଼ିରେ ଲାଗିଥିବା ମଡିଫାଏଡ୍ ହର୍ଣ୍ଣର ଚାଲିଛି ଯାଞ୍ଚ।